ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ପୁଣି କମିଲା ସୁନା ଦର। ଯଦି ଆପଣମାନେ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଆପଣ ପାଇଁକା ଆସିଗଲା ଗୋଟେ ଖୁସି ଖବର। କେତେ ଟଙ୍କା ହ୍ରାସ ହେଲା, ନୂତନ ରେଟ୍ଟି କେତେ ରହିଛି, ଯାହା ଆମେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ କେତେ ରହିଛି ଓଡ଼ିଶା ମୂଲ୍ୟ, ଆପଣ ମଧ୍ୟ ସେଇ ଦର ଦେଇ କିଣିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଅପଡ଼େଟ୍ଟି କ'ଣ ରହିଛି ଜାଣିବା। ପ୍ରଥମତଃ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ ସୁନା ଆଜି 10 ଗ୍ରାମ ପିଛା 1800 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଏବେ ଶୁଦ୍ଧ ସୁନା 24 କ୍ୟାରେଟ୍, ଏହାର ଦାମରେ ଅର୍ଥାତ୍ ପିଓର ଗୋଲ୍ଡର ଦାମରେ 1,12,000 ଟଙ୍କା, 1,12,250 ଟଙ୍କା ଏହାର ଦାମ ରହିଛି। ସେହିପରି ଯାହାକି 22 କ୍ୟାରେଟ୍ 916 କ୍ୟାରେଟ୍ର ଦାମ ରହିଛି 94,650 ଟଙ୍କା। ତା ଛଡ଼ା MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡ଼ିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ ଆଂଶିକ ମାତ୍ରାରେ ହ୍ରାସ ଘଟିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍, ଏହାର ଦାମରେ 1,44,000 1,13,400 ଟଙ୍କାରେ ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 93,750 ଟଙ୍କା ଏହାର ଦାମ ରହିଛି। ତା ଛଡ଼ା ଦିଲ୍ଲୀର ସରାଫା ବଜାରରେ ଆଜି ବି ସୁନା 10 ଗ୍ରାମ ପିଛା 1200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା ବା ପିଓର ସୁନା 24 କ୍ୟାରେଟ୍ ସୁନା, ଏହାର ଦାମ 10 ଗ୍ରାମ ପ୍ରତି 1,10,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମ 10 ଗ୍ରାମ ପିଛା 94,370 ଟଙ୍କା ଦେଖିବାକୁ ମିଳିଛି ଆଜିର ଦରରେ। ତା ଛଡ଼ା ରୂପା 1 କିଲୋଗ୍ରାମ ପିଛା 1,23,000 ଟଙ୍କାରେ ମଧ୍ୟ ପହଞ୍ଚିଛି। ଯଦି ତେବେ ଆପଣମାନେ ସୁନା ଓ ରୂପା ଉଭୟ କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଦର ଦେଇ ମଧ୍ୟ କିଣିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।